ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମ।
ଆଜ୍ଞା, ଏଇଟା ତ ତାହା ଯଥାର୍ଥ ନୁହଁ। ଆପଣମାନେ ମତେ ଅନୁରୋଧ କରିଥିଲେ, ଅନୁରୋଧ ବେଳେ ଯଦି ବା ଆପଣଙ୍କର ନିକଟରେ ଏଇଟା ଗାଇବା ଉଚିତ ନୁହଁ, ଆପଣମାନେ ଜଜମେଣ୍ଟ କାର୍ଯ୍ୟ ହଉଛି, ମତେ କରିଥିଲେ ନିବେଦନ ଯେ ଶିବ ତାଣ୍ଡବ ପଦୁଟିଏ ଗାଇବାକୁ। ଶିବ ତାଣ୍ଡବ ଗାଇବି, ହେଲେ ତାଣ୍ଡବ କରିପାରିବିନି। ତାଣ୍ଡବ କଲେ ରସଚ୍ୟୁତ ହବ ବାପା। ରାବଣ କୃତ୍ୟ ଶିବ ତାଣ୍ଡବ ଗାଇ ଦେଇଥିଲେ ରାବଣ ସେଇଠି। କେମିତି ଗାଇଲେ? କହିଲେ, ଜଟାଟବୀ ଗରଜରେ ପ୍ରଭାବ ପ୍ଲାବିତ ସ୍ୱରେ ଗରେ ଲମ୍ବ ଲମ୍ବିତ ଭୁଜଙ୍ଗ ତୁଙ୍ଗ ମାଳିକା ସାରେ ଗା ମା ପା ଧା ନି ସା ସା ନି ଧା ପା। ଜଟାଟବୀ ଗରଜରେ ପ୍ରଭାବ ପ୍ଲାବିତ ସ୍ୱରେ ଗରେ ଲମ୍ବ ଲମ୍ବିତ ଭୁଜଙ୍ଗ ତୁଙ୍ଗ ମାଳିକା। ଇଏ ଦମ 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 ନିନାଦ ବଳ ଚକୋରା ଚଣ୍ଡ ତାଣ୍ଡବ ତନಂ ତନಂ ଶିବಂ ଶିବା। ଜଟା କଟା ହଂସ ଭମ ଭମ ନୀଲିମ୍ପନି ଧରି ବିଲୋଳ ବିଚି ବଲ୍ଲରୀ ବିରାଜମାନ ମୂର୍ଦ୍ଧନି। ଆଉ ଧଗ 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 କଳା ଲଲାଟ ପଟ ପାବକେ କିଶୋର ଚନ୍ଦ୍ରଶେଖର ରସିକ କ୍ଷଣେ ନବା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହେ ମୋର ପଣ୍ଡିତ କଦମ୍ବ ଭାବ ଭକ୍ତିରେ ପୁରୋହିତ ହେଇଛନ୍ତି, ସେତେବେଳେ ତାଙ୍କର ପଣ୍ଡିତ ତାଣ୍ଡବ ନୃତ୍ୟ କରିବାଟା ରସଚ୍ୟୁତ ହବ। ପୁରୋହିତ ସ୍ୱରୂପରେ ବନ୍ଧ ପ୍ରତିଷ୍ଠା ବେଳେ ଭଗବାନଙ୍କର ଆରାଧନା କଲେ। ଆରାଧନାରେ ଗାୟକ ଶିରୋମଣି ନିରଞ୍ଜନ କର ବନ୍ଧ ପ୍ରତିଷ୍ଠା ବହିରେ ପଣ୍ଡିତେ ପଦୁଟିଏ ଲେଖିଲେ। ରାଗଟି ବାପା କଣ? ରାଗ ହଉଛି ଚୋଖୀ।
ରାଗ ହେଲା ସାକ୍ଷୀ।
ପାଲାରେ ଏମିତି ରାଗ ରାଗେଣି କୁହାଯାଏ।
ରାଗ ନହେଲେ ବାଗ ନାହିଁ।
କବି ଖାଲି କହିଲେ ହବ କି? ରାଗ ଚୋଖୀ।
କୁଆଡେ ବୋଲୁଛ?
ହାତ ଯୋଡି ଦେଇକି ପୁରୋହିତ କହିଦେଲେ ମହାଦେବଙ୍କ ପ୍ରତିମା ପାଖରେ। କଣ କହିଲେ? ନା କରେ ପରି କୃତାଞ୍ଜଳି ହେ କରେ ପରି କୃତାଞ୍ଜଳି ବୋଇଲେ ବୈଷ୍ଣବ ରାଘବ କାମନା ପୂର୍ଣ୍ଣ କରନ୍ତୁ ଶୁଣି। ଦେବ ଦେବ ଶଶି ମୌଳି ହୋ ଦେବ ଦେବ ଅରିଷ୍ଟ କଷ୍ଟକୁ ଟାଳି ହୋ। ଯଜମାନ ହିତ କର ଏତିକି ଅଳି। କଥା ବୋଇଲେ କପାଳି ହେ କଥା। ହାତ ଯୋଡ଼ି ଦେଇ ମନ ନିବେଶନା କରି ପ୍ରଭୁଙ୍କ ପାଖରେ ପୁରୋହିତ ସ୍ୱରୂପରେ କେବେ ହେଲେ ଶତ୍ରୁତା ନ ରଖି କହିଦେଲେ ମହାଦେବଙ୍କୁ ରାବଣ, ହେ ପ୍ରଭୁ, ହେ ଦେବଦେବ ଶଶିମୌଳି, ମୋ ଜେଜମାନ ରାଘବେନ୍ଦ୍ରଙ୍କର ରିଷ୍ଟ ଖଣ୍ଡନ କରି ତାଙ୍କର ମଙ୍ଗଳ କରନ୍ତୁ, ଏତିକି ଅଳି। ମହାଦେବ ଖୁସି ହେଇଗଲେ ବାପା। ଧନ୍ୟ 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 ଲଙ୍କେଶ, ଯା ହଉ ତମେ ଜାଣିଛ ତୁମକୁ ମାରିବା ପାଇଁ ରାମ ବନ୍ଧ ପ୍ରତିଷ୍ଠା କରୁଛନ୍ତି, ତଥାପି ତୁମେ ତାଙ୍କର ମଙ୍ଗଳ ମନାସୁଛ। ତୁମ ପରିଜନ ଜଗତରେ ନାହାନ୍ତି। ଏଥିପାଇଁ କି ମୁଁ ତୁମକୁ ଆଶୀର୍ବାଦ ଦେଉଛି, ତୁମର ବୈକୁଣ୍ଠ ଯିବା ପାଇଁ ସମୟ ପାଖେଇ ଆସିଲା। ଏ ଆଶୀର୍ବାଦ ଦେଇଦେଲେ। ତେଣୁ କରି ଯାଅ, ସେଇ ଆଶିଷ ଭିକ୍ଷା ତମ ଯଜମାନଙ୍କ ଠାରୁ ଦକ୍ଷିଣା ରୂପରେ ମାଗି ଆଣ। ବାପା, ପତ୍ରରେ ଲେଖା ହଉଛି, ମନେ ରଖନ୍ତୁ, ମୁଁ କହିଛି ରସିକ ଚାତକ ଭଳିଆ ଅନେଇବେ, ଟିକିଏ ଲକ୍ଷ୍ୟ ଭ୍ରଷ୍ଟ ହେଇଗଲେ ରସ ବହିଯିବ, ବର୍ଷା ଜଳ ଅକାରଣ ହବ। ଆଜ୍ଞା, କଥାଟା କେମିତି କଣ ଦେଇଥିଲେ ବାପା ବାରିଧ ବନ୍ଧ ପ୍ରତିଷ୍ଠା ବେଳରେ ଡକାଇକି ବୋଲି କହୁଛନ୍ତି।
ପଣ୍ଡିତ ଲେଖିଦେଲେ ଯେତେବେଳେ କବିଙ୍କର ବଚନରେ, ଯଜମାନ ହେଲେ ରାମ, ପୁରୋହିତ ହେଲେ ରାବଣ, ଯଜମାନ ତାଙ୍କର ମୂଲ୍ୟ ତାଙ୍କୁ ଦେବେ ଆଜ୍ଞା। ତେଣୁ ଦକ୍ଷିଣା ନ ନେଲେ କାର୍ଯ୍ୟ ସିଦ୍ଧି ହବ ନା। ତେଣୁ ରାବଣକୁ ରାମ କହିଲେ, ହେ ଲଙ୍କେଶ, ଏବେ ତୁମ କର୍ମର ପାଉଣାଟା ମତେ କୁହ। ଭଗବାନକୁ ଲଙ୍କପତି କହିଲେ, ଧନର ଅଭାବ ମୋର ଅଛି, ମୁଁ ତମକୁ ପାଉଣା ମାଗିବି?
ଲଙ୍କା କଟକରେ କଣ
ରାମ କହିଲେ, ତାହେଲେ ତମେ ଅର୍ଥ ନ ନେଲେ ଏଇଟା କଣ ପ୍ରାପ୍ତ ହବ ମତେ? ରାବଣ ଭାରି ଚାଲାକି। କିଛି ମୁହୂର୍ତ୍ତରୁ ଆମେ ତାକୁ ମୂର୍ଖ କହୁଥିଲେ, କବି ଲେଖିଲେ। ଏଠି ଦେଖ ପାଣ୍ଡିତ୍ୟତା, ପାଲା ଏଇଆ, ତା ଭିତରେ ତର୍ଜମା ଚାଲିବ। ବାପା, ରାବଣ କହିଲେ, ଏ ମୂଳରୁ ଦାଢ଼େ ନ ଛାଡ଼ଇ, ମୋର ଲାଭର ପ୍ରୟୋଜନ ନାହିଁ। ମୋର ଲାଭ ଦରକାର ନାହିଁ ଆଜ୍ଞା, ହେଲେ ମୂଳରୁ ଦାଢ଼େ ଛାଡ଼ିବିନି। ମୁଁ କରିଛି କର୍ମକାଣ୍ଡ, ଦକ୍ଷିଣା ନେବି, ହେଲେ ମୁଁ ନେବି, ତମେ ଦବ, ତମ ମୋ ଭିତରେ କଥାବାର୍ତ୍ତା, ଆଉ କେହି ଯେମିତି ଜାଣିବେ ନା। ତେଣୁ ତମେ ଦବ, ମୁଁ ନେବି, ଆମେ ଦି ଜଣଙ୍କ ଅତିରିକ୍ତ ଆଉ ତୃତୀୟ ଜନ ଯେମିତି ରହିବେ ନା। ଏଇ କଥାକୁ ପଣ୍ଡିତ ଶୁଣିବାକୁ ପାଇଲେ ଆଜି ସର୍ବସୈନ୍ୟମାନଙ୍କ ଭିତରେ ଥାଇ ସାନୁଜ ଲକ୍ଷ୍ମଣ। ବୋଲେ ଦୁର୍ଜନ ସଙ୍ଗେ ସଙ୍ଗତର ବାପା, ଏଇ ହଉଛି ଗୋଟିଏ ମାୟା ସୂତ୍ର। ସର୍ପ ସମାନ ଭୟଙ୍କର ଇଏ ଦୁର୍ଜନ ଜନେ ପରିହର। ଇଏଟା ବଡ ମାୟାବୀ। ଦାନ ନବ, ପାଉଣା ନବ, ହେଲେ ଏକୁଟିଆ ସମୟ କାଇଁ ମାଗୁଛି? ନିଶ୍ଚିତ କିଛି ଗୋଟେ ଦୁର୍ଘଟଣା ହବ। ମୋ ଭାଇଙ୍କୁ ଯଦି ମାଗି ନବ, ମୋ ମା ଜନକ ଦୁଲାଳୀ ଜାନକୀକୁ, ମୋ ଭାଇ ତ ସତ୍ୟସନ୍ଧ, ମନା କରିବେ ନା। ତେଣୁ ମନ ଭିତରେ ଭାବିଲା ଲକ୍ଷ୍ମଣ, ଭାରି ବାଧା ହେଲା। ସାନ ଭାଇ ହିସାବରେ ପ୍ରତିବାଦ କରିପାରୁନି। ରାବଣ କହୁଛି ଏକୁଟିଆ ଦବ, ମୁଁ ଏକୁଟିଆ ନେବି, ଏତିକି ସତ୍ୟ କର। ରାମ ସତ୍ୟ କରିଦେଲେ। ଲକ୍ଷ୍ମଣ ମନ ଦୁଃଖ କରି ଠିଆ ହେଲେ ଆଜ୍ଞା। ରାମ ଅନ୍ତର୍ଯାମୀ ପାଖକୁ ଡାକି ଆଣିଲେ ଲକ୍ଷ୍ମଣକୁ, କହିଲେ ଭାଇ ମୋର, ରାଗଟି ପଣ୍ଡିତ ଶଙ୍କରାଭରଣ କବି ଲେଖିଦେଲେ, କହୁଛନ୍ତି ରାଗ ଶଙ୍କରାଭରଣ। ଲକ୍ଷ୍ମଣକୁ ଡାକିକି ମନ ଦୁଃଖର ଲକ୍ଷ୍ମଣ ଠିଆ ହେଇଛି, କାଳେ ରାବଣ ସତ୍ୟ କରେଇ ମୋ ମାକୁ ସବୁଦିନ ପାଇଁ ମାଗି ନବ। ବାପାଲୋ, ରାମ କହିଲେ, କାହିଁକି କାନ୍ଦୁ ଲକ୍ଷ୍ମଣ, ମୋ ଜୀବନ ଧନ, ସତ୍ୟ ଯୋଗେ ତେଜିଛିରେ ରାଜସିଂହ ସତି ଗଲେ ଯାଉ ଦଣ୍ଡେ ପାଇଁ ଦଣ୍ଡେ ଦୂର ଆଉ ହୁଅରେ ଅନ୍ତର। ଦଣ୍ଡେ ପାଇଁ ଖଣ୍ଡେ ଦୂର ହୁଅରେ ଅନ୍ତର। କାହିଁକି କାନ୍ଦୁଛ ଭାଇ? ସତ୍ୟ ରକ୍ଷା ପାଇଁ ପିତୃସତ୍ୟ ପାଳନ କରି ଧନ ସମ୍ପଦକୁ ତୁଚ୍ଛ କରି ଆମେ 14 ବର୍ଷ ବନବାସ ଆସିଲେ। ସେଇ ସତ୍ୟକୁ ରକ୍ଷା କରିବାକୁ ଯାଇ ସତୀ ଗଲେ ଯାଉ ମୋର। ଅନୁରୋଧ କରୁଛି ଭାଇ, ଦଣ୍ଡେ ପାଇଁ ଖଣ୍ଡେ ଦୂର ହୁଅରେ ଅନ୍ତର। ଲକ୍ଷ୍ମଣଙ୍କର ନେତ୍ର ଯୁଗଳ ଛଳ ଛଳ ହେଇଗଲା। ହାତ ଯୋଡ଼ିଦେଲେ, କହିଲେ ଭାଇ, ଆପଣ ମୋର ଅଗ୍ରଜ, ଆପଣ ମୋର ଭାଇ ନୁହଁ, ମୁଁ ଆପଣଙ୍କୁ ପିତୃତୁଲ୍ୟ ମାନିଛି। ଅନୁରୋଧ କରି ମତେ ପାପର ଭାଗିଦାର କାହିଁ କରାଉଛନ୍ତି ପ୍ରଭୁ? ବରଂ ମତେ ଆପଣ ଆଦେଶ ଦିଅନ୍ତୁ। ଆପଣଙ୍କୁ ଆଜ୍ଞା ମୋ ପାଇଁ ଶିରୋଧାର୍ଯ୍ୟ। ଇଚ୍ଛା ନଥିଲେ ବି ଅଗ୍ରଜଙ୍କ କଥାକୁ ମାନ୍ୟତା ଦେଇଲୋ ମା, ସୈନ୍ୟ ସାମନ୍ତକୁ ଧରି ମା ଆଜି ଚାଲିଗଲେ ଲକ୍ଷ୍ମଣ ଦୂରକୁ। ଇଏ ଭାଇ ଭାଇର ଆବିଳତା ପ୍ରେମ। ଏକୁଟିଆ ରାମ ରାବଣ ଦି ଜଣ ଯାକ ଛିଡା ହେଇଛନ୍ତି। କେହି ଯେମିତି ଜାଣିବେନି ବୋଲି ସର୍ବଙ୍କୁ ପଠେଇଦେଲେ ରାମ। ରାବଣ ଶେଷରେ ରାମଙ୍କର ପାଦ ତଳରେ ଲୋଟିଗଲା। ଏକଥା ଅନ୍ୟମାନେ ଜାଣିଲେ ବାପା ଅସଙ୍ଗତ ହବ। ପାଦ ତଳେ ପଡି ଯାଇ ରାବଣ ରାମଙ୍କୁ ଆଜି ମୁଣ୍ଡିଆ ମାରି ଦେଉଛନ୍ତି। ଆଖିରୁ ଧାର ଧାର ଲୁହ ବହି ଯାଉଛି ରାବଣର। କହିଲା, ପ୍ରଭୁ, ପଦୁଟିଏ ଗାଇବି। କବି ସୂର୍ଯ୍ୟ ବଳଦେବ ରଥଙ୍କର ଲେଖା, କିଶୋର ଚନ୍ଦ୍ରାନନା ଚମ୍ପୁ।
ଚମ୍ପ।
କ୍ଷପଟଳ ଚମ୍ପୁ ପଦୁଟିଏ କହୁଛନ୍ତି ଆଜି ରାବଣ ରାମକୁ। କହିଲେ, ପ୍ରଭୁ ହେ, କ୍ଷମାନୁ କ୍ଷମାନୁ କମ୍ପା ଧର ହେ। ପ୍ରଭୁ, ଜାଣତରେ ଅଜାଣତରେ ମୋ ଦ୍ୱାରା ଯାହା ଭୁଲ ହେଇଯାଇଛି, ଆପଣଙ୍କୁ ଜଣେଇ ପାଦ ତଳେ ପଡ଼ି ଆଜି କ୍ଷମା ଭିକ୍ଷା ମାଗୁଛି। ହେ ଲୀଳାମୟ, ନିଶ୍ଚୟ ବିଶ୍ୱାସ ଆପଣ ମୋତେ କ୍ଷମା ଦେବେ। କ୍ଷମାନୁ କମ୍ପା ଧର ହେ। କ୍ଷମାନୁ କମ୍ପା ଧର ହେ। ପ୍ରଭୁଙ୍କୁ ନିବେଦନ କଲା, ପ୍ରଭୁ ମୋ ପାଇଁ କି କ୍ଷମା କର। ଜାଣୁ ନ ଜାଣୁ ତୋ ମହିମା, ସେ ତୋର ଭକତ ଉତ୍ତମା। ପ୍ରଭୁଙ୍କୁ କଣ ମାଗିଲା? କୁହ, ତୁମର କଣ ଦରକାର? ମୋର ପ୍ରଥମ ବର, ସଦେହରେ ମୋ ପୁରକୁ ଆପଣ କରିବେ ଗମନ, ଜୀବ ଗଲାବେଳେ ଜିଭା ରଟୁ ସୀତାରାମ। ପ୍ରଥମରେ ଏ ଜୀବନ ଗଲାବେଳେ ଜିଭାରେ ସୀତାରାମ ରଟନ କରିବ, ତମେ ଟିକେ ମୋ ପୁରକୁ ଆସିବ। ଦ୍ୱିତୀୟ ବର, ବ୍ରହ୍ମ ଅସ୍ତ୍ରେ ବକ୍ଷ ମୋର ଦେବ ହେ ଫାଡ଼ିଣ, ଆଉ ଆଶୀର୍ବାଦ ଦେଲେ ତୋର ରାଜୀବ ଲୋଚନ। ଦିଟା ବର ଦେଇଦେଲେ। ତେଣୁ ଚିଠିରେ ଲେଖିଲେ, ବର ଜାତି ଦେଲ, ମୋ ଶିରେ ବାକି ଅଛି କିଞ୍ଚିତ। ଶେଷ ବର ଥାଉ, ପ୍ରଥମ ବର ଜିଭା ରଟନ କଲାଣି ଆଜ୍ଞା ଅନ୍ତପୁରରେ, ମୋ ପୁରକୁ ଟିକେ ଆଗମନ କରିବା ହଉ। ଲେଖା ସରିଲା। ଚିଠି ଶେଷରେ ଲେଖାଯାଏ ବିଦ୍ର ବୋଲେ ବିଶେଷ ଦ୍ରଷ୍ଟବ୍ୟ। ଅନୁରୋଧ ରହିଲା, ବିଶେଷ ଦ୍ରଷ୍ଟବ୍ୟ ରହିଲା, ବର ଯିଏ ତ ଜଣ ସହି ପରେ ଆସିବ ମୋହପୁରେ ଆପଣ।
ସମସ୍ତେ ଆସିବ ସୈନ୍ୟବଳ ମିତ୍ରପଣରେ ଜଣକୁ ଛାଡ଼ି ଦେଇ। ସରୁ ସରୁ ତ ନାରଦ ଚିଠି ନେଇକି ରାମଙ୍କ ପାଖକୁ ପଳେଇଲେ। ଲେଖା ହେଇଛି କିଏ ଆସିବନି ଆଜ୍ଞା। ସମସ୍ତ ବାନର ଭାଲୁ ମାନେ ହୁଁ ହାଁ ହେଲେ।
ଗାୟିକା ଝିନି ଦେବୀ। ହଁ, ମୁଁ ଆପଣଙ୍କୁ କହୁଛି ଗାୟିକା ଝିନି ଦେବୀ।
ଆଜ୍ଞା ଆଜ୍ଞା।
ଆପଣଙ୍କୁ ପ୍ରଶଂସା କରୁଛି। ଆଉ ସମୟ ଆମର ଜମା 12 ମିନିଟ୍ ରହିଲା।
ଆଜ୍ଞା।
ସେ 12 ମିନିଟ୍ ଭିତରେ ଆପଣ ଶେଷ କରନ୍ତୁ। ଦର୍ଶକ ଦରବାର ତ ଅଛନ୍ତି, ଆପଣ ଯେତେ ସମୟ ନେଇପାରିବେ ଆମେ ତାକୁ କଣ୍ଟ୍ରୋଲ କରିବୁ ନାହିଁ, କେବଳ ଆମ ଖାତା ବନ୍ଦ କରିଦେବୁ।
ଆମେ ବିଷ ସାରିଦେବୁ ନା ନାଇଁ କଣ କହୁଛୁ?
ନାଇଁ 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 ନାଇଁ, ଦର୍ଶକ ଦରବାର ଅଛନ୍ତି ଯେତେବେଳେ ମୁଁ ସେ ଅଧିକାର ମୋର ନାହିଁ। ଆପଣମାନେ କରତାଳି ଦେଇକି ସମାଧାନ ଜଣେଇବେ। ଆପଣ କଣ୍ଟିନ୍ୟୁ କରନ୍ତୁ।
ମୁଁ ଅଳଙ୍କାର ଦେଇକି ଆଉ ସମୟ ନେଇପାରିବି?
ହଁ
ଆଜ୍ଞା, ସେଥିପାଇଁ
ଜୟ ଜଗନ୍ନାଥ।
ଗାୟିକା ମହାଶୟାଙ୍କ ପାଲାରେ ମୁଗ୍ଧ ହୋଇ DS sound, ଯିଏକି ଏହି ପାଲାରେ ସାଉଣ୍ଡ ଦେଇଛନ୍ତି, ଗୋବିନ୍ଦ ଭାଇ 21 ଟଙ୍କା ପୁରସ୍କୃତ କରିଛନ୍ତି। ତେଣୁ ଗ୍ରହଣ ସାଦରେ ଗ୍ରହଣ କରିବେ।
ଭୁଜାଚୂଡ଼ାମଣିଶ୍ଚୈବ ଲଙ୍କା ମାରୀଚ ମର୍ଦନಂ ବିଂଶାର୍ଧ କଦଳୀଶ୍ଚୈବ ତେନ କୁର୍ବନ୍ତୁ ତେ ମଙ୍ଗଳ। ଆମ ପାଇଁ କି ଯାହା ଆଜ୍ଞା ମେସେଜ ଆସିଛି, ତମେ 2 ଘଣ୍ଟା ଭିତରେ ପାଲା ବହି କ୍ଲୋଜ କରିବ, ତାପରେ ଯଦି ସମୟ ଗଡ଼ିଲା ତମର ମାର୍କ ମାଇନସ। ତେଣୁ ମତେ ଅନୁମତି ଦିଆଗଲେ ମୁଁ 12 ମିନିଟରେ ବହି ସାରିଦେବି, ନଚେତେ ନାହିଁ ଯଦି ସେତକ ମୋ ପାଇଁ ମାଇନସ ନ ହବ ମୁଁ ଆଜ୍ଞା 12 ଘଣ୍ଟା ବି ଗାଇବି ଆଜ୍ଞା। ହଉ ହଉ ଆଜ୍ଞା। ତେଣୁ ମୋ ପଣ୍ଡିତ କଦମ୍ବ ଏ କଥାଟି ଏଇଠି ସମାଧାନ ହବା କଥା, କିନ୍ତୁ ଆମେ ଟିକେ କବିକଳ୍ପିତ କଥାକୁ ଯିବା। ସେନା 5 ଜଣ ଆଜ୍ଞା। ପ୍ରଭୁଙ୍କର ସେନା ଥିଲେ କିଏ ନା ନଳ, ନୀଳ, ସୁଷେଣ, ଜାମ୍ବବାନ, ହନୁମାନ। ଏମାନେ ସବୁ ବାନର ଭାଲୁ ତାଙ୍କର ଥିଲେ ସାଙ୍ଗ ବୋଲେ ସେନା। ଯେତେବେଳେ ଲେଖାଟା ପଢାଗଲା ଯେ ସମସ୍ତେ ଯିବେ ଲୋ ମା, ଜଣେ ଯିବ ନା, ତାଙ୍କ ତାଙ୍କ ଭିତରେ ଆଲୋଚନା କଲେ ଆଉ ସର୍ବେ ହୁଁ ହା କୁଙ୍କା ଚାଲିଲା କଥାବାର୍ତ୍ତା। କିଏ ଯିବନି? ପ୍ରଭୁ ତ ଯିବେ, କିଏ ଯିବନି ସାଙ୍ଗରେ ବୋଲି ଲଙ୍କେଶ ଲେଖିଛି। ରାଗ ପଣ୍ଡିତ ହଉଛି ଖଣ୍ଡ ଚକ୍ଷୁ। ଚକ୍ଷି ଖଣ୍ଡ କଣ ପଡି ନାହିଁ ରେ ପୁଅ, ପଡିବିହୀନ ବୋଲି ତାକୁ ଖଣ୍ଡ ଚକ୍ଷୁ କୁହାଯାଇଛି। ଜଣେ ସେଇଠି ଆଜି ଠିଆ ହେଇକି ପ୍ରଭୁଙ୍କୁ ହାତ ଯୋଡ଼ିକି କହିଲା, ପ୍ରଭୁ ଯାହାକୁ ରାବଣ ଯିବାକୁ ମନା କରିଛି ସିଏ ବୋଧେ ମୁଁ। ସେ କିଏ? ବିଷାଦେ ବୀର ଲକ୍ଷ୍ମଣ ବୋଇଲେ ଅଗ୍ରଜ ଶୁଣ। 10 ମାତ୍ରା ଖଣ୍ଡ ଚକ୍ଷୁ। କବି ଲେଖିଲେ କିଏ ସେ ଠିଆ ହେଲେ? ଲକ୍ଷ୍ମଣ ମହାରାଜ ହାତ ଯୋଡ଼ିଦେଲେ, କହିଲେ ଭାଇ, ଲଙ୍କପତି ରାବଣ ବୋଧେ ମତେ ଯିବାକୁ ମନା କରିଛି। ରାମ କହିଲେ କାହିଁକି ଭାଇ ମୋର ତମେ କାହିଁକି ଯିବ ନା?
କହୁଛି ଶୁଣ,
ନା ବିନାଶ କଲିତା ପୁତ୍ର, ଏ ତା ବିନାଶ କଲିତା ଭଗ୍ନୀ ବଧିଲି ସୁତ, ତା ଭଗ୍ନୀର ନାସାକର୍ଣ୍ଣକୁ ଖଣ୍ଡନ କଲି, ଆଉ ତା ପୁଅ ଇନ୍ଦ୍ରଜିତକୁ ମୁଁ ମାରିଲି, ସେଥିପାଇଁ ସିଏ ମୋତେ ଯିବାକୁ ମନା କରିଛି।
ବଧିଲି ସୁତ,
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।